ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଦହି ପୋଟଳ। ଆପଣମାନେ ଏଇ ରେସିପିଟିକୁ ଏଇ ପ୍ରୋସେସରେ ବନାନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା।
ମୁଁ 250 ପୋଟଳ ନେଇଛି। ପୋଟଳକୁ ଏମିତି ଚିରା ଲଗେଇ ନେଇଛି ଏପଟ ସେପଟ ଦୁଇ ସାଇଡ଼୍। ମୁଁ ଆପଣଙ୍କୁ ଏମିତି ଦେଖାଉଛି କାଟିକି କେମିତି ଚିରା ଲଗେଇ ନେଇଛି। ଏମିତି ଆମେ ଟିକେ ଉପର ତାର ଚୋପାଟାକୁ ଏମିତି ଟିକେ ରାମ୍ପି ନେବା। ତାପରେ ଆମେ ଏମିତି ଏପଟ ଏମିତି ଚିରା ଲଗେଇ ନେଲେ ଏମିତି, ତାପରେ ଏପଟ ଏମିତି ସାଇଡ଼ରୁ ଯେମିତି ଆମର ଦୁଇ ଫାଳ ହବନି, ଏପଟ ହେଇଠି ଏମିତି ଚିରା ଲଗେଇକି ରଖିନେବି। ସେଇ ପ୍ରୋସେସରେ କାଟିନେବି।
ଦହି ପୋଟଳ ପାଇଁ ମୁଁ 250 ଗ୍ରାମ ପୋଟଳକୁ ଏମିତି ଚୋପା ଛଡ଼େଇକି କାଟିକି ନେଇଯାଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି କେମିତି କାଟିଛି। ଏବଂ ଦହି କିଛି ନେଇଛି, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଧନିଆ ଗୁଣ୍ଡ ଏବଂ କିଛି ଗୋଟା ଜିରା ନେଇଛି, ଗରମ ମସଲା ପାଉଡ଼ର, ସୋରିଷ ତେଲ ନେଇଛି, ଦୁଇ ତିନୋଟି ଲଙ୍କା ନେଇଛି, କଞ୍ଚା ଲଙ୍କା, ଡାଲଚିନି ଟିକେ ନାକୁ ନେଇଛି ଏବଂ ଗୁଜୁରାତି ଦୁଇଟି ନେଇଛି, ତେଜପତ୍ର ଦୁଇଟି ନେଇଛି। ଏବେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ରିଫାଇନ୍ ତେଲ ଦେଇଦେବି। ରିଫାଇନ୍ ତେଲ ମୁଁ ପୋଟଳକୁ ଭାଜିବା ପାଇଁ ଦେଉଛି। ତରକାରୀ କଲାବେଳେ ମୁଁ ସୋରିଷ ତେଲ ନେବି। ପୋଟଳକୁ ମୁଁ ଏମିତି ଭାଜିବି ତେଲରେ। ପୋଟଳ ଏବେ ଆମର ଭଲସେ ଭାଜି ହେଇଯାଇଛି। ମୁଁ ଆକୁ ବାହାର କରିନେବି। ଏବେ ଆମର ପୋଟଳ ଏମିତି ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏବେ ପ୍ୟାନ୍ ଗରମ କରି ନେଉଛି। ପ୍ୟାନ୍ରେ ଆମେ ଏବେ ସୋରିଷ ତେଲ ଦେଇଦେବା। ଏଥିରେ ମୁଁ ଏବେ ଜିରା ପକାଇ ନେଉଛି। ଜିରା ମୁଁ ଗୋଟେ ଚାମଚ ଦେଲି। ତେଜପତ୍ର, ଡାଲଚିନି, ଗୁଜୁରାତିକୁ ମଧ୍ୟ ଦେଇଦେଲି। ତାପରେ ଆମେ ଏଥିରେ କଞ୍ଚା ଲଙ୍କା ଦେଇଦେବା। ଅଦା ରସୁଣ ପେଷ୍ଟ ଢାଳି ନେବା। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବା ଆମେ। ଦେଇକି ଭଲ ଭାବେ ଆକୁ ଏମିତି ଗୋଳେଇ ନେବା। ମସଲାକୁ ଆମେ ଟିକେ ଭଲ ଭାବେ କଷିବା। ଏବେ ଆମର ମସଲା ଭଲ ଭାବେ କଷି ହେଇଯାଇଛି। ମୁଁ ଏଥିରେ ଏବେ ପୋଟଳକୁ ଦେଇଦେବି। ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଏମିତି ତାକୁ ଘୋଡ଼େଇକି ଆମେ କଷିବା। ଏବେ ମୁଁ ଟିକେ କଭର କରି ନେଉଛି। ଆମେ ଏବେ କାଢ଼ି ଦେଖିବା। ଆମର ଲାଗିଯାଉଛି ବି ଟିକେ ଟିକେ। ଆମେ ଏଥିରେ ଏବେ ଦହି ଦେଇଦେବା। ଆମର କଷି ହେଇଗଲାଣି। ଦହି ଦେଇକି ଆମେ ଏଥିରେ ଟିକେ ପାଣି ଦେବା। ଦହି ମୁଁ 3 ଚାମଚ ଦେଇଦେବି ଏଥିରେ। ଫ୍ରେଶ୍ ଦହି ନେଇଛି, ବେଶୀ ଖଟା ଦହି ମୁଁ ନେଇନି। ମୁଁ ଏଥିରେ ଏବେ ପାଣି ଦେଇଦେବି। ଗୋଟେ କପ୍ ଭଳିଆ ପାଣି ମୁଁ ଦେଇଦେବି ଏଥିରେ। ଆମେ ଏଥର ଫୁଟିବା ପାଇଁ ଆକୁ ଛାଡ଼ିଦେବା। ମୁଁ ଏଥର ଟିକେ କଭର କରି ନେଉଛି। ଏବେ ଆମେ ଦେଖିବା ଆମର ହେଇ ଆସିଲାଣି ନା ନାହିଁ। ଆମର ଏବେ ହେଇ ଆସିଲାଣି। ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଦେଇକି ଗ୍ୟାସ୍ ଅଫ୍ କରିନେବି। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ମୁଁ ଏବେ ଗ୍ୟାସ୍ ଅଫ୍ କରିନେବି। ଆମର ଏବେ ହେଇଗଲା ଦହି ପୋଟଳ। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଦହି ପୋଟଳ। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଧନ୍ୟବାଦ।